Hello guys, welcome to my YouTube channel. ଆଜି ମୁଁ ଏତେ ମେକଅପ୍ ନେଇକି ବସିଛି କାହିଁକି ନା ମୋତେ ଗିଫ୍ଟ ଅନବକ୍ସିଂ କରିବାର ଅଛି, ବର୍ଥଡେ ଗିଫ୍ଟ। ମୁଁ ଜାଣିଥିଲି ବହୁତ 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 ଲୋକ ଏ ଗିଫ୍ଟ ଅନବକ୍ସିଂକୁ ୱେଟ୍ କରିଥିଲେ। ତ ଚାଲନ୍ତୁ, ଡେରି କାହିଁକି?
अभी मजा आएगा ना भिड़ू।
बस ये भी है और ये सब भी है। अरे यार, रुको थोड़ा थोड़ा। ये भी है, ये भी है, ये दोनों भी है और एक ये है। ମୁଁ ଏକ୍ସାଇଟେଡ୍ ଅଛି ଗାଇସ୍। ଆ ଭିତରେ ବୋଧେ ମୋ ଫଟୋ ଫ୍ରେମ୍ ଅଛି ଆର ବର୍ଷ ପରିକା। ଆଉ ବି ଚକୋଲେଟ୍ ମିଳିଛି ଗାଇସ୍। ସେଗୁଡ଼ା କୁଆଡ଼େ ଗଲା ମୁଁ ଜାଣିନି, କିନ୍ତୁ ଯୋଉଟା ସିପୁନ ଦେଇଥିଲା ସେ ଚକୋଲେଟ୍ କେଜାଣି କୋଉଠି ଅଛି। ସେ ସବୁ ବର୍ଷ ଗାଇସ୍ ମତେ ରୋଜ ଆଉ ଚକୋଲେଟ୍ ଦିଏ। ଅଲଗା ଗିଫ୍ଟ ଅଲଗା, କିନ୍ତୁ ରୋଜ ଆଉ ଚକୋଲେଟ୍ ପରମାନେଣ୍ଟ।
ଓକେ।
ये है मेरा चप्पल। ଏଇଟା ସୋନୁ ଦେଇଛି। ଏଇଥିରେ ସୋନୁକୁ ମାଡ଼ ହବ। Thank you, thank you, thank you, thank you. और एक गाइज, मैंने खुद को ଆଉ ଗୋଟେ ଗାଇଜ, ମୁଁ ମୋ ନିଜକୁ ଗୋଟେ ନିଜେ ଗିଫ୍ଟ ଦେଇଛି, ସେଟା ବି ଦେଖେଇବି, ୱେଟ୍ କରନ୍ତୁ। ଏବେ ଖାଲି ଏଇଟା, ଏବେ ମୁଁ ଏଇଟା ଖୋଲିବି। ଗିଫ୍ଟ କୋଉଠି ଏମାନେ ନାଁ ଲେଖିନାହାନ୍ତି, ସବୁ ମିଶିକି ଖାଲି ଥୋଇ ଦେଇଥିଲେ ମୁଁ ଆଖି ବନ୍ଦ କରିକି। ମୁଁ ସେତିକି ଜାଣିଛି। କୋଉଟା କିଏ ଦେଇଛି ସେଟା ସୋନି ମତେ କ୍ଲିୟର କରିବ। ଗାଇସ୍, ମୁଁ ବହୁତ ସକାଳୁ ସକାଳୁ ଏ ଭିଡ଼ିଓଟା କରୁଛି, ନହେଲେ ନାହିଁ ସେମାନେ ବି ଥାନ୍ତେ ମୋ ବ୍ଲଗ୍ରେ ଏଇନା।
ହଇରାଣ କରିବା ପାଇଁ।
ୱାଓ, ମୋ ଫେଭରେଟ୍ କଲର୍ ଗାଇସ୍। ଦେଖିଲା ପରେ ଆହୁରି ପୁଣି ଏମିତି ଯୋଉ ଖୋଲିବାକୁ ପଡେ, ମତେ ବହୁତ ରାଗ ଲାଗେ। ଜଲ୍ଦି ଜଲ୍ଦି ଖୋଲିଦେବ, ଚିଡ଼ିଦେବ, ସୋନି କିନ୍ତୁ ଚିଡ଼ିବ। ଓ ଭାଇ, ଏଟା କିଏ ଦେଇଛି?
ଏଟା ସୋନୁ।
ସୋନୁ ଜାଣିଛି ମୋ favourite colour. Thank you.
Thank you.
ମସ୍ତ। କୋଉ ଗିଫ୍ଟଟା ଗାଇସ୍ ସବୁଠୁ ଭଲ ହେଇଛି, ସେଟା କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଖୋଲିବା।
ଏଇଟା ଗିନାନ ଦେଇଛି।
ଗିନି, ତୁ କଣ ଦେଇଛୁ? କଣ ଦେଇଛୁ? ଓ ମାଇ ଗଡ୍, ଡ୍ରେସ୍, ଟି ସାର୍ଟ, ଭଲ ଲାଗୁଛି। Thank you.
Thank you.
ହଁ, ଟ୍ରାକ୍ଟର ନା ନା, ବୁଲେଟ। ମୁଁ କହିଲି ଟ୍ରାକ୍ଟର। ମୁଁ ଆକୁ ପିନ୍ଧିବି। ଆ ଭିତରୁ କୋଉଟାକୁ ଗୋଟେ ପିନ୍ଧିବି କୁମାର ପୂର୍ଣ୍ଣିମାରେ। ସବୁ ଓପନ୍ କରିସାରେ ଗାଇଜ୍, ଆହୁରି ବହୁତ କିଛି ଅଛି। ଆଜି ମୁଁ ଗିଫ୍ଟ ଅନବକ୍ସିଂ କରୁଛି, କାଲି କୁମାର ପୂର୍ଣ୍ଣିମା। କିନ୍ତୁ ଏଇ ବ୍ଲଗ୍ଟା କେବେ ଛାଡ଼ିବି ତାର ଠିକ ଠିକଣା ନାହିଁ, କାହିଁକିନା ତା ଭିତରେ ମୋ ବର୍ଥଡେ ବ୍ଲଗ୍ ଏପର୍ଯ୍ୟନ୍ତ ପୋଷ୍ଟ କରିନି, କାହିଁକିନା ଅଫିସ୍, ଟ୍ୟୁସନ୍ ସବୁ ଛନ୍ଦି ହେଇଯାଉଛି ନା, ସେଥିପାଇଁ। ବର୍ଥଡେ ବ୍ଲଗ୍ ପୋଷ୍ଟ କରିବି। ଦୁର୍ଗା ପୂଜା ବୁଲିବାକୁ ଯାଇଥିଲି, ତାକୁ ପୋଷ୍ଟ କରିନି, ତାକୁ ପୋଷ୍ଟ କରିବି। ତାପରେ କୁମାର ପୂର୍ଣ୍ଣିମା, ତାପରେ ଯାଇକି ଏ ବ୍ଲଗ୍ ଆଉ ମେକଅପ୍ଟା ଆଗେ ଯିବ, ତାପରେ ଏ ବ୍ଲଗ୍। ଟିକେ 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 କଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ, ଅପେକ୍ଷା କରିବାକୁ ପଡ଼ିବ। ये भी एक ड्रेस है। ये किसने दिया है? तुमने? ଏଟା କିଏ ଦେଇଛି? ତୁ? ଏ ଚଏସଟା କିଛି କିଛି ମୋ ସାଙ୍ଗରେ ମିଶିବ।
ପାଟି ମୁଁ ବାଗେଇଦେବି ତମେ।
ମୁଁ ନା ଯୋଉଟା ଏକ୍ସାଇଟେଡରେ ଖୋଲିଥାଏ, ସବୁବେଳେ ଏମିତି ଫାଟିଯାଏ ସବୁବେଳେ। ଆର ବର୍ଷ ବି ଏମିତି ହେଇଥିଲା। ଏଇ କଲର୍ର ମୋ ପାଖରେ ଗୋଟେ ବି ଡ୍ରେସ୍ ନାହିଁ। I love it. ये पहनूं तो कुछ ऐसे दिखेगा, मैं पहन के दिखाऊंगी। मुझे लगता है शायद ଓଡ଼ିଆ ମତେ ଲାଗେ। ଏଟା କିଏ ଦେଇଛି? ଏଟା ବି ସେଇ ଡ୍ରେସ୍ ଲାଗୁଛି।
ଏଟା ଚୁଇଁ।
ଛୁଆର କଣ ଏତେ ବଡ ଡ୍ରେସ୍? ମୋ ଲିପଷ୍ଟିକ୍।
ଲିପଷ୍ଟିକ୍ ଏଇଠି ତା ଅଛି।
ଦିଟାଙ୍କ ଆଣିଛୁ? ଏଇଟା ଗୋଟେ, ଆଉ ଝିଅ ଗୋଟେ ଦେଇଥିଲା, ମୁଁ ସେଟା ଖୋଲିନି ଏପର୍ଯ୍ୟନ୍ତ। ସୁଗାର ପପ୍ ଲେଖା ହେଇଥିବ, ସୁଗାର ପପ୍। କହିଲେ, ଦିଦି, ତମକୁ ଲିପଷ୍ଟିକ୍ ବହୁତ ପସନ୍ଦ ନା? ମୁଁ କହିଲି ହଁ। କହିଲେ, ମୁଁ ଲିପଷ୍ଟିକ୍ ଦେଇଛି। ଦିଦି, ତମକୁ ପିଙ୍କ କଲର ବହୁତ ପସନ୍ଦ ନା? ମୁଁ କହିଲି, ମୁଁ ବା ଦେଖିଥିଲି ବ୍ଲଗରେ କହୁଥିଲ ତମେ। ମୁଁ କହିଲି, ଓହୋ। ସେଟା ବି ଦେଇଛି, ପିଙ୍କ କଲରରେ ଦେଇଛି। କୋଉ ପିଙ୍କ କଲର? ଆଉ ଗୋଟେ ବଡ ଥିଲା ମଝିରେ, କହିଲା କୋଉ ପିଙ୍କ କଲର, ସେଟା ତମେ ଦେଖିଲେ ଜାଣିବ। ସେ କହୁଛି, ନା ନା, ନାଲିଆ ନାଲିଆ। ପ୍ରିୟାର ଚଏସ୍ ତ ବେଟର ଥାଏ। ମା, ଏତିକି ଡ୍ରେସ୍ ପରେ ଆଉ ଅଧଘଣ୍ଟା ପରେ ମାର୍କେଟ କଣ ଯିବି? ଏତିକି ଡ୍ରେସ୍ ପାଇଲା ପରେ ଯଦି ମୁଁ ମାର୍କେଟରୁ ପୁଣି ଡ୍ରେସ୍ ଆଣିଲି। ହା ହା ହା, କେତେ ଡ୍ରେସ୍! ଚଏସ୍ ତୋର।
ହଁ, ମୁଁ କରିଛି।
ଆଉ ମିଶିକି କଥା ହେଇକି ତ ତୁ ବାଛିଲୁ।
ତାକୁ ମୁଁ ପଠେଇଲି, ସେ ତାପରେ ଏଠୁ ଗୋଟେ ଦେଲା ଗୋଟେ ଡ୍ରେସ୍। ମୁଁ କହିଲି, ତୁ ଜେଜେ ଭଲ ଲାଗୁଛି ମୋର ନା।
ଚୁନି ମସ୍ତ।
ସେ ଆଉ ଗୋଟେ କହୁଥିଲା, ମୁଁ କହିଲି ଜମା ତୁ
ହଁ, ଏଇଟା ମସ୍ତ ଲାଗୁଛି। ଆଉ ପ୍ୟାଣ୍ଟ। Thank you. Lipstick ଖୋଲିଦବା, lipstick.
ଚୁଇଁଟା ଟିକେ ଖୋଲୁନୁ, କହୁନୁ ଚୁଇଁ।
ଏଇଟା ପଛୁ।
ହଁ, ଚୁଇଁ କହିଛୁ।
ଚୁଇଆ, thank you. ଶୁଣ, ତୋ ଡ୍ରେସ୍ ଉଠି ଅଛି। ଚୁଇଆ, thank you.
क्यों भी ओवर एक्टिंग करता है साला?
Soni, thank you. Guinea, thank you.
Over acting की औलाद, तेरे को बराबर होता नहीं क्या बोलने?
ସୋନୁକୁ ଆଗରୁ thank you କହିଛି, ଆଉ ଥରେ କହିବିନି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
Lipstick guys. Gift କରିବ ଲିପଷ୍ଟିକ୍, ପୁଣି ଏତିକି ସେଲୋ ଟେପ୍ ମାରିବ, ମୁଁ ପାଗଳ ହେଇଯିବିନି? ଉଫ୍, ଏଡ଼ିକି ଏଡ଼ିକି ସେଲୋ ଟେପ୍ ମାରିଛନ୍ତି ଗୋଟେ ଏଡ଼ିକିଟେ ଲିପଷ୍ଟିକ୍ରେ। ଲିପଷ୍ଟିକ୍ ଗାଇଜ୍, ମୋତେ କଷ୍ଟ କରିବାକୁ ଜମା ଭଲ ଲାଗେନା ଲିପଷ୍ଟିକ୍ ଖୋଲିବାକୁ। ଉଫ୍, ସିଏ ତଡ଼ପ ଅଲଗା। ତାହେଲେ ମୋ ଫେଭରେଟ୍ କଲର୍ ହେଇଥିବ।
ମୁଁ ଜାଣିନି ତତେ ପସନ୍ଦ ଆସିବ ନା।
ଅଲଗା ପିଙ୍କ ନୁହେଁ?
ନା, ପିଙ୍କ ନାହିଁ।
ଦେଖିଆ।
ପିଙ୍କ ନୁହଁ, ତଥାପି ମୁଁ ଜାଣିପାରୁନି।
छोड़ दो मुझे, एक बार छोड़ दो यार, खुल जाओ। ସୋନିଆକୁ ପ୍ୟାକିଂ କିଏ କରିଛି କହିଲ? ତୁ?
ସୋନୁ ଏତେ ସେଲୋ ମାରିଦେଇଛି, ମୁଁ ଜାଣିନି।
ଆ।
ସୋନୁ ଅଛି।
ଓ, ଫାଇନାଲି ଖୁଲ ଯା। Same same. Wow, ମତେ କହିଥିଲେ ମୁଁ ଲିପଷ୍ଟିକ୍ ଲଗେଇ ନଥାନ୍ତି। ଏଇଟା ସ୍ମେଲ୍ ବି।
ତୁ ଶୁଣିଲୁ, ମୁଁ ଶୁଣିନି।
Thank you. Chocolate. Rinku, thank you. ଏଇ ଡବାଟା କଣ? ଏଟାକୁ ଆଗେ ଖୋଲିଦବା। ଚୁଡ଼ି, ବ୍ରେସଲେଟ୍, ଭଲ ଲାଗୁଛି ତ। Wow. ଦିଟା ବ୍ରେସଲେଟ୍ ନା କଣ?
ହୁଁ।
ଦିଟା ଅର୍ଡର କରିଛ? କିଏ କରିଛି ଏଇଟା? ଏଇଟା କିଏ କରିଛି?
ମୁଁ କରିଛି।
Thank you. ଏଇଟା ବଢିଆ ଲାଗୁଛି ମତେ। ଏଇଟା ମତେ ସତରେ ବହୁତ ବଢିଆ ଲାଗୁଛି। Thank you. ଏଇଟା ମତେ ବହୁତ ବଢିଆ ଲାଗୁଛି। ମୁଁ ଏବେ ପିନ୍ଧିବି ଟିକେ, ଏମିତିରେ ଢିଲା ହେଇଯିବ ଏଇଟା ତ। ଗାଇଜ, ଏଇଟା ଝିଅ ଦେଇଛି, ଦେଖେ ଦେଖେଇବି। ଆଉ ଦିପଟେ ଝୁମକା ଅଛି। ଗାଇଜ, I love ଝୁମକା। ହଁ, ମୁଁ ଚାହେଁ ମୋ ଜନ୍ମଦିନ ଏମିତି ମାସକୁ ଥରେ ଆସିଥାଉ, ତମେମାନେ ଗିଫ୍ଟ ଦଉଥାଅ। ମତେ ବଢିଆ ଲାଗିଲା ଏଇଟା ସବୁଠୁ। ସୋନି, ସୋନି, ଏଇଟା thank you. ଏଇଟା ବି ପିନ୍ଧିକି ଦେଖାଉଛି ଆପଣଙ୍କୁ। ମୁଁ ଏଇଟା ଗେସ୍ କରିନଥିଲି। Thank you. ଏଇଟା ମତେ ମସ୍ତ ଲାଗୁଛି। ଆହା।
ଫେଲ୍ ହେଇଗଲାଣି ତୋର।
ସୋନି।
Thank you. ଏଇଟା ଦେଇଛନ୍ତି ମୋ ଟ୍ୟୁସନ ଛୁଆ ଅଙ୍କିତ, thank you. ଓହୋ, କି କଲର ମୁଁ ଜାଣି ସାରିଲିଣି, ବ୍ରିକ୍ ଲେଖା ହେଇଥିଲା ନା? ହଁ, ପିଙ୍କ ତା ଖୋଳଟା। ଏଇଟା ବୋଧେ ନ୍ୟୁଡ୍ର କିଛି କଲର। ଆଉ ପତ୍ର ଲଗେଇବନି ନା ସୋନି? ମସ୍ତ କଲରଟା ବି।
ଭଲ ଅଛି।
ଭଲ ଲାଗୁଛି, thank you ଝିଅ। ଓ, ଚକୋଲେଟ୍ ସ୍ମେଲ୍। ହଁ। ଏଇଟା ଦେଇଥିଲା ସାଇ ଆଉ ଶ୍ରଦ୍ଧା। ଗାଇଜ୍, ଲିପଷ୍ଟିକ୍ରେ ମୁଁ ହଜିଛି। Thank you Shraddha, Sai. ଇୟରିଙ୍ଗସଟା ବି ମସ୍ତ ହେଇଛି। ହେଲେ ମୁଁ କହୁଛି, ଇୟରିଙ୍ଗସ୍ ତ ମୁଁ ଏଟା ପିନ୍ଧୁଛି, କଣ ପାଇଁ? ବୁଦ୍ଧିମାନ ଛୁଆ ତମେ ସବୁ। ଛୁଆର ଓନିଟା ମତେ ମସ୍ତ ଲାଗୁଛି। ତା ଶାଢ଼ୀଟା ୱାଓ, ଦେଖି ଦେଖି ଗାଇସ୍।
ନେଇଯିବ ଏଇ ଲୁକ୍ଟା ଏକାଥରେ କୁମାର।
କୁମାର ପୂର୍ଣ୍ଣିମା କାଲି ମୁଁ ଏଇଟା ପିନ୍ଧିଦେବି। ନା, ମୁଁ ଆଉ ଖୋଲିସାରେ, ପ୍ଲିଜ, ଟାଇମ୍ ପ୍ଲିଜ। କିଳି କିଳି, ଏଇଟା ଦେଇଛି ମତେ ତପୁ।
ତପୁ ଦେଇଛି ନା ମାନସ ନାନୀ?
ତପୁ କୋଉଠି? ଏଇଟା। Sorry, sorry, sorry guys, sorry. ଏଇଟା ତପୁ ଦେଇଛି, ଏଇଟା ମାନସ ଦେଇଛି ମତେ।
ବେଜିତ।
ମୁଁ ଏଇଟା ଆଗେ ଖୋଲିସାରେ, ତାପରେ ସେଟା ଖୋଲିବି। ନାଇଁ ମାନସୀ, ନୋ। ମୁଁ ଜାଣିଛି ୟା ଭିତରେ ମୋ ଫଟୋ ଅଛି।
କୋଉ ଫଟୋଟା ଅଛି?
କେଜାଣି, ମୁଁ ବି ସେଇଆ ଭାବୁଛି। ସେ ତ ସିପୁନ ଥିଲା, ଏଇ ପଛରେ ଲାଗିଛି। ଇଏ ମାନସ ଟିକେ ମୋଟା ବୁଦ୍ଧା।
ମାନସ।
ସେଇଥିପାଇଁ।
ତୋର ଦେଇଛନ୍ତି।
ମୋର ହିଁ ଦେଇଥିବ, ଆଉ ତା ଫଟୋ, ତୋ ଫଟୋ ଦେବୁ ତୁ, ମୁଁ ପୂଜା କରିବି। ସୋନିକୁ ଦେବି।
ନା, ମୁଁ କହିଲି ଦି ଜଣଙ୍କ ଫଟୋ ଯଦି ଦେଇଥିବେ।
ଗାଇସ୍, ହଁ, ଦି ଜଣଙ୍କର ଦେଲେ। ମୋ ବର୍ଥଡେରେ ଆସିଥିଲା, ସେତିକି ବହୁତ। ତା ବର୍ଥଡେରେ ବି ମୁଁ ଯାଇପାରିଥାନ୍ତି ତା ଶାଶୁ ଘରକୁ, ହେଲେ ନୂଆ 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 ମ୍ୟାରେଜ ହେଇକି ଯାଇଛି, ଆମ ପରି ଉତ୍ପାତ ସାଙ୍ଗ ଦେଖିଲେ କାଳେ ତା ଶାଶୁଘର ଲୋକ ବିଦା କରିଦେବେ, ସେଥିପାଇଁ ଗଲୁନି। କଲେଜରୁ ଏପର୍ଯ୍ୟନ୍ତ ଯଦି କିଏ ମୋର ସାଙ୍ଗ ଅଛି, ତାହେଲେ ସିଏ ହେଲା ସେ। କଲେଜରେ ଆଉ କାହା ସହିତ ମୁଁ ଅଛନ୍ତି ସାଙ୍ଗ ସବୁ, ହେଲେ କଣ୍ଟାକ୍ଟ ପୁରା ଏମିତି ବେଷ୍ଟ ଫ୍ରେଣ୍ଡ ଆଉ କିଏ ନାହାନ୍ତି। ବେଷ୍ଟ ଫ୍ରେଣ୍ଡ ବହୁତ କରିଦେଇଥିଲି କଲେଜରେ, ତାପରେ ଧୀରେ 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 समझ में आया सब। समझ रहे हो ना? समझ रहे हो ना? ଆର କାଚ।
ଫଟୋ ଯୋଉ ହିସାବରେ ସେ ଅନୁସାରେ।
ତୁ ମୋ ପାଖରେ ଥିଲେ ମୁଁ ତୋତେ ନା ହଗ୍ କରିଥାନ୍ତି, କିନ୍ତୁ ତୁ ଦୂରରେ ଅଛୁ। ଗାଇଜ, ଏଇଟା ଦେଖିଲେ ସବୁ ପୁରା ଖୁସି ହେଇଯିବେ, ମୋ ବୋଉ ବି ଖୁସି ହେଇଯିବ। ପୁଣି ମୋ ଫେଭରେଟ୍ ପିକ୍ ଗାଇଜ। ଖାଲି ବ୍ଲାକ୍ କଲର ଶାଢୀ ମିସ୍ ଅଛି। ବ୍ଲାକ୍ କଲର ଶାଢୀ ସେଠି ସେଇ ସାଇଡରେ ନଥିଲା। ଏଇଟା ଏପଟରେ ମାରିଦେ, ଆମ ଘର ସାରା ମୋ ଫଟୋ ଫୁଲ କରିଦେବି। ରାଜାର ଘର ବୋଲି କେହି ବିଶ୍ୱାସ କରିବେନି। ତାପରେ ନେ, ଗିଫ୍ଟ ଜରି ତୋର, ଗିଫ୍ଟ ତ ମୋର, ଗିଫ୍ଟ ଜରି ତୋର। Thank you. ବାସ୍, ଏବେ ଏଇଟା କଣ ଦେଇଛି? ଦିଟା ଗିଫ୍ଟ ଦେଇଥିଲା, ସେଟା ଗୋଟେ, ଏଇଟା ଗୋଟେ। ଗାଇସ୍, ସେ ମୋ ପାଇଁ ତା ଶାଶୁ ଘରୁ ଛୁଟି ହେଇଥିଲା ଅବଶ୍ୟ, ସେଥିରେ ସେ ତା ଶାଶୁ ଘରୁ ଆସିଛି ମୋ ପାଇଁ। ମୋ ପାଇଁ ସେଇଟା ହିଁ ସବୁଠୁ ବଡ଼ ଗିଫ୍ଟ। ବାସ୍, ସେ ଆସିଥିଲା। ଗାଇଜ୍, ମୁଁ ଲେଖିକି ରଖିବେ ବି ଆପଣ ଯଦି, ମୁଁ ଲେଖିକି ରଖିଦେବି, ସୋନି, ଚୁଇଁଆ, ମୋ ଭାଇ ଗୋପାଳ ଭାଇ, ପିଙ୍କି ନାନୀ, ଗୁଡୁ ଭାଇ, ମାମା ନାନୀ ତ ରହିପାରୁନି, ନହେଲେ ମାମା ନାନୀ ବି, ଆଉ ମାନସୀ, ସିପୁନ, ବାସ୍ ଏତିକି ମୋ ସବୁ ବର୍ଷର ଜନ୍ମଦିନରେ ରହିବେ। ସବୁ ବର୍ଷର ଜନ୍ମଦିନରେ ଲେଖିକି ରଖିଦିଅନ୍ତୁ। ଯିଏ ପ୍ରଳୟ ହେଇଯାଉ, ଭୂମିକମ୍ପ ହେଇଯାଉ, ବାସ୍ ସେମାନେ ରହିବେ। କିଛି ମାନେ ହାତ ଗୋଡ଼ ତାଙ୍କର ଭାଙ୍ଗିଗଲେ ବି ଆସିବାକୁ ବାଧ୍ୟ।
ତ ଯେତେ ବି ରାଗିଥାଉ, ଯିଏ ବି ରାଗିଥାଉ, ମୁଁ ବି ରାଗିଥାଏ, ସେ ଆସିବେ। ବହୁତ ବିଶ୍ୱାସ ଅଛି ଏତିକିଙ୍କ ଉପରେ କେବଳ। ମୁଁ ଯେତେ ଭୁଲ କଲେ ବି ଗାଇସ୍, ସେମାନଙ୍କ ଆଖିରେ ମୋ ଭୁଲ ଭୁଲ ନୁହେଁ, ଠିକ୍। ସେଇଥିପାଇଁ ବିଶ୍ୱାସ ଅଛି। କିଏ ଆସିବେ ନ ଆସିବେ ମୁଁ ଜାଣିନି, ଏତିକି ସିଓର।
ବାସ୍ ବାସ୍, ଆଉ ସବୁ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।